ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର ମଧ୍ୟ ସେତିକି ଜୋରଦାର ହେଉଛି। ଧାମନଗର ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କରି ବିଜେଡି ତାର ଭୋଟ ହାତେଇବାରେ ଲାଗିଛି। ଧାମନଗର ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସଙ୍କ ଧର୍ମପତ୍ନୀ ନିଜ ସ୍ୱାମୀଙ୍କ ସପକ୍ଷରେ ଭୋଟ ଗୋଟାଇବା ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି।
ଶଙ୍ଖ ଆସିବ। ନବୀନ ପଟ୍ଟନାୟକ ସରକାର ନୂଆ ଓଡ଼ିଶା ଗଢ଼ି ତୋଳିବାର ସ୍ୱପ୍ନ ଦେଖିଛନ୍ତି ଏବଂ ବିକାଶ ଧାରା ଜାରି ରଖିଛନ୍ତି। ବିରୋଧୀ ଦଳ ଯେଉଁ ଓଡ଼ିଆ ଅସ୍ମିତା କଥା କହୁଛି, ତାଙ୍କର ଜ୍ଞାନ ଏପର୍ଯ୍ୟନ୍ତ ଉଦୟ ହୋଇନାହିଁ। ସେ ଯେଉଁ କହୁଛନ୍ତି ସାଦା କାଗଜରେ ନବୀନ ପଟ୍ଟନାୟକ 13ଟା ଜିଲ୍ଲା ନା 13ଟା 30ଟା ଜିଲ୍ଲା ନାଁ ଲେଖିପାରିବନି, ସେ ଜାଣି ରଖିବା ଦରକାର ବିରୋଧୀ ଦଳ ଯେ 26 ବର୍ଷ ଶାସନ ଯଦି ନାଁ ନ ଲେଖିପାରି କରିଛି, ଏମାନେ କେମିତି କହୁଛନ୍ତି, ପାଗଳାମି କରୁଛନ୍ତି ବୋଲି ଆମେ ଭାବୁଛୁ।
ନବୀନ ପଟ୍ଟନାୟକର ଯେଉଁ ବିକାଶ ଧାରା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏମିତି ସବୁ ଯୋଜନା କରିଦେଇ ଯାଇଛି, ଶେଷରେ ଗୋଟିଏ ଶେଷ ଯୋଜନା ଥିଲା ଯାହାକୁ ଇଲେକ୍ଟ୍ରିଫିକେସନକୁ ଜୁଲାଇ ମାସଠାରୁ ପୁରା ଛାଡ଼ ହେଇଯିବ। ତେଣୁ ନବୀନ ପଟ୍ଟନାୟକଙ୍କ ଉପରେ ସାରା ଓଡ଼ିଶାବାସୀ 4.5 କୋଟି ଓଡ଼ିଆଙ୍କର ଯେଉଁଭଳି କାର୍ଯ୍ୟଧାରାରେ ସନ୍ତୁଷ୍ଟ ହୋଇ ସେମାନେ ନବୀନ ପଟ୍ଟନାୟକକୁ ଭୋଟ ଦେବା ପାଇଁ ସ୍ଥିର କରିଛନ୍ତି।
ଦୋବଲ ଜୋନ୍ର ଜିଲ୍ଲା ପରିଷଦ ଉର୍ମିଳା ବିଶ୍ୱାଳ, ପଞ୍ଚାୟତ ସଭାପତି ପ୍ରତାପ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ଯୁବକମାନେ ଏକତ୍ରିତ ହୋଇ ଦୋବଲ ପଞ୍ଚାୟତର ବିଭିନ୍ନ ୱାର୍ଡ ବୁଲି ବିଜେଡି ପାଇଁ ପ୍ରଚାର କରିବା ସହ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରାଇବା ପାଇଁ ସାଧାରଣ ଭୋଟରମାନଙ୍କୁ ବୁଝାଇଛନ୍ତି। ଧାମନଗରରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।